ନୂଆ ମୋଡରେ ନବ ଦାସ ହତ୍ୟା ମାମଲା। ଦୀପାଳି ବିଶାଳଙ୍କୁ ନୋଟିସ କଲା କ୍ରାଇମବ୍ରାଞ୍ଚ। କିଛି ଦିନ ପୂର୍ବରୁ ଦୀପାଳି କହିଥିଲେ ବାପାଙ୍କୁ ପୋଲିସ ଲଗାଇ ମାରିଦେଲେ।
ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ପ୍ରଶ୍ନ, ଗୋପାଳ ନିଜ ଇଚ୍ଛାରେ ନବଙ୍କୁ ମାରିଲା ନା କିଏ କହିଥିଲା ମାରିଦେବାକୁ? ଜଣେ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରି ମାରିବା ଦେଶରେ ବିରଳ। ପୂର୍ବ ବିଜେଡି ସରକାର ତଦନ୍ତକୁ କରିଥିଲେ ବାଟବଣା। ଏଫବିଆଇ ତଦନ୍ତ କଥା କହିଥିଲେ ନବୀନ, ହେଲେ ଏଫବିଆଇ ତଦନ୍ତ ହେଲା ନାହିଁ। ଖୋଖା ଗାଏବ, ରକ୍ତଭିଜା ସାର୍ଟ ମଧ୍ୟ ଗାଏବ। ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ଝିଅ ଦୀପାଳି ଓ ପୁଅ ବିଶାଳଙ୍କୁ ହାଜିରା ପାଇଁ ନୋଟିସ୍। ନବ ଦାସଙ୍କ ହତ୍ୟାକାଣ୍ଡର ଦେଢ଼ ବର୍ଷ ପରେ ପୋଲିସ ଲଗାଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ଝିଅ ଦୀପାଳି ଦାସ। ବୟାନବାଜିରେ କରିଥିଲେ ସିବିଆଇ ତଦନ୍ତ ଦାବି। ତେବେ ଦୀପାଳିଙ୍କ ସେ ଅଭିଯୋଗ ପରେ ଏବେ ନୂଆ ମୋଡ଼ ନେଇଛି ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ସେମାନେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ୍ରେ କୁହାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର କିଛି କହିବାର ଥିଲେ ବା ଆପତ୍ତି ଥିଲେ ସେମାନେ ସେଦିନ ଜଣାଇପାରିବେ ବୋଲି ମଧ୍ୟ କୁହାଯାଇଛି। କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ଏବେ ସମସ୍ତଙ୍କ ନଜର ଦୀପାଳି ଓ ବିଶାଳ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ଏମିତି ବିଭିନ୍ନ ପ୍ରଶ୍ନକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ।
ଦୀପାଳି ବି କୌଣସି ଆମେ ମିଡ଼ିଆରେ ଯାହା ଦେଖୁଥିଲୁ, ସିଏ ବି କହୁଥିଲେ ଯେ ହେଲେ ଭଲ ହେବ, ଇଏ ହେବ। ତେଣୁକରି ଯଦି କେଉଁଠି ସର୍ଟଫଲ୍ ଥିବ, ସେମାନେ ଭାବୁଛନ୍ତି କିଏ ଆମର କ୍ରାଇମବ୍ରାଞ୍ଚ ଯଦି ଭାବୁଛନ୍ତି ସର୍ଟଫଲ୍ ଥିବ, ସେମାନେ କହିବେ ଏବଂ ସର୍ଟଫଲ୍ ସେ ଇଏ କରିବେ। ଯଦି ସିଏ ସାଟିସ୍ଫାଏ ନ ହେବେ, ସିଏ ଯାହା କରିବା କଥା କରିବେ।
ତଦନ୍ତ ଉପରେ ମୁଁ ହସ୍ତକ୍ଷେପ କରିପାରିବିନି, କହିପାରିବିନି। ଆଇନ ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ତଦନ୍ତ ନିରପେକ୍ଷ ହେବା ଉଚିତ, କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହଁ ଏବଂ ଯାହା ସତ୍ୟ ତାହା ଜନସାଧାରଣ ସାମ୍ନାକୁ ଆସିବା ଦରକାର ଏବଂ ଆଇନ ତା ବାଟରେ କାମ କରିବା ଉଚିତ।
ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାର ସିବିଆଇ ତଦନ୍ତ କରାନ୍ତୁ, ନହେଲେ ଏସ୍ଆଇଟି ତଦନ୍ତ କରି ଏ ତଥ୍ୟ ଲୋକଲୋଚନକୁ ଆଣନ୍ତୁ।
ପୂର୍ବରୁ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ପାଣ୍ଡିଆନ ଥିବା କହିଥିଲେ ତତ୍କାଳୀନ ବିରୋଧୀ ଦଳ ନେତା ତଥା ବର୍ତ୍ତମାନର ଶାସକ ଦଳ ବିଧାୟକ ଜୟନାରାୟଣ ମିଶ୍ର। ନବ ଦାସଙ୍କ ହତ୍ୟାକାଣ୍ଡ ପୂର୍ବ ପରର 5 ଦିନ କଲ୍ ରେକର୍ଡ ଯାଞ୍ଚ ପାଇଁ କରିଥିଲେ ଦାବି। ସେହିପରି କଂଗ୍ରେସର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଆଣିଥିଲେ ସମାନ ଧରଣର ଅଭିଯୋଗ।
ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5ଟି ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ। ଏ ଓଡ଼ିଶା ପୋଲିସ କରିପାରିବ କି? ପାଣ୍ଡିଆନଙ୍କର ମୋବାଇଲ ରେକର୍ଡକୁ ସର୍ଚ୍ଚ କରିପାରିବ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ ସିବିଆଇ ତଦନ୍ତ ଦାବି କରୁଛୁ।
ଏହାର ତଦନ୍ତ କାଗଜପତ୍ରରେ ହେଇଯିବ, କିନ୍ତୁ ନବ ଦାସର ପ୍ରକୃତ ହତ୍ୟାକାରୀକୁ ସରକାର ଧରିପାରିବେ ନାହିଁ। ସେଥିପାଇଁ ଏଥିରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ବଡ଼ ଷଡ଼ଯନ୍ତ୍ର ଅଛି। ସରକାରୀ ଦଳରୁ ଆରମ୍ଭ କରି ବ୍ୟବସାୟୀରୁ ଆରମ୍ଭ କରି ସମସ୍ତେ ସନ୍ଦେହ ଘେରରେ ଅଛନ୍ତି।
ସିବିଆଇ ତଦନ୍ତ ପାଇଁ ଗଣମାଧ୍ୟମରେ ଦାବି କରୁଥିବା ଦୀପାଳି ନ୍ୟାୟିକ ବ୍ୟବସ୍ଥା ଅନୁଯାୟୀ ଲିଖିତ ଭାବେ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଜଣାଇଲେ ନାହିଁ। ଆଉ ଏବେ କ୍ରାଇମବ୍ରାଞ୍ଚ ସାମ୍ନାରେ କ'ଣ କହୁଛନ୍ତି ତାରି ଉପରେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।